ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ସାରା ପ୍ରତିଟି ଡିଷ୍ଟ୍ରିକ୍ଟକୁ କେଉଁଦିନ ନା କେଉଁଦିନ ଗୋଟେ ଭିଜିଟ୍ ଥାଏ। ପ୍ରତ୍ୟେକ ଦିନ ଆପଣମାନଙ୍କ ଭଲ ପାଇବା ଆପଣଙ୍କ ଅଞ୍ଚଳକୁ ଟାଣି ନିଏ ଏବଂ ନୂଆ ନୂଆ ଅନୁଭବ ଆଉ ଅନୁଭୂତି ସହିତ ମୁଁ ଫେରେ ସେଇଠୁ। ଏଇ କିଛି ଦିନ ତଳେ ଗୋଟିଏ ଅନୁଭବ ମୋତେ ହତବାକ କରିଥିଲା। ଛୁଆଟିଏ, ବୟସ 8 କି 10 ବର୍ଷ ହେବ। ସେ ଛୁଆଟି ମାଟିରେ ପାଦ ଥୋଇବାକୁ ତାର ଇଚ୍ଛା ନାହିଁ, କାହାକୁ ଛୁଇଁବାକୁ ଇଚ୍ଛା ନାହିଁ, କେହି ଛୁଇଁ ଦେଲେ କାନ୍ଦୁଛି, ରଡ଼ି ପକାଉଛି, ସ୍କୁଲ ଯିବାକୁ ଇଚ୍ଛା କରୁନି। ତା ଭିତରେ ଅଜବ କଥା ଦେଖି ତା ବାପା ମାଆଙ୍କୁ ପଚାରିବାକୁ ଇଚ୍ଛା ହେଇଥିଲା ଯେ କ'ଣ ପାଇଁ ଏମିତି ହେଉଛି। ତ ସେଠି ଉତ୍ତର ଥିଲା ଯେ କରୋନା ସମୟରେ ଆମର ପ୍ରିକସନ୍ ତା ଉପରେ ହିଁ ପ୍ରଭାବ ପକାଇଛି। କରୋନା ସମୟରେ କେହି କାହାକୁ ନ ଛୁଇଁବା, କେହି କାହାକୁ କାହା ପାଖରେ ନ ବସିବା, କେହି କାହା ସହିତ ମିଶିକି ନ ଖାଇବା, ମାସ୍କ ପିନ୍ଧିବା, ଏସବୁର ପ୍ରଭାବ ତାକୁ ଏମିତି ଘାଣ୍ଟିଛି ଯେ ଆମେ ବହୁତ ଚେଷ୍ଟା କଲା ପରେ ବି ତାକୁ ତା ଭିତରୁ ବାହାର କରିପାରୁନୁ। ଏ କଥା କିଛି କାଳ ପାଇଁ ହତବାକ କରିଥିଲା ଏବଂ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିଥିଲା ଯେ ଗୋଟେ ଛୁଆର ମାନସିକତା କେତେ କୋମଳ ହୋଇପାରେ, ଗୋଟେ ଛୁଆର ମାନସିକତା କେତେ ଗଭୀର ହୋଇପାରେ, ଆଉ ଗୋଟେ ଛୁଆର ମାନସ ପଟରେ ଗୋଟିଏ କଥା ଛୁଇଁ ସାରିଲା ପରେ କେମିତି ତାହା ବାହାରିବା କଷ୍ଟସାଧ୍ୟ ହେଇଯାଇପାରେ। ଛୋଟ କଥାଟିଏ ଏଇଠି ମୁଁ କହିବାକୁ ଚାହିଁବି ଯେ ଆମେ କରୋନାର କଥା କହିଲେ ଆମ ଜୀବନଚର୍ଯ୍ୟା ଭିତରେ ଏବେ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। ଆପଣ ଯେଉଁ ବାପା ମାଆଙ୍କୁ ପଚାରିବେ, ସେ ବାପା ମା' କହିବେ ଯେ ସେ ମୋବାଇଲ ନ ଧରିଲେ ଖାଉନି, ସେ ମୋବାଇଲ ନ ଦେଖିଲେ ଶୋଉନି। ପ୍ରାୟ ପ୍ରତିଟି ବାପା ମାଆଙ୍କ ଭିତରେ ଏଟା ଟ୍ରେଣ୍ଡ ହେଇଗଲାଣି। ଜଣେ ପେଡ଼ିଆଟ୍ରିକ୍, ଜଣେ ଯିଏ ଛୁଆମାନଙ୍କର ମନସ୍ତତ୍ତ୍ୱବିତ ଉପରେ ପାଠ ପଢ଼ିଛନ୍ତି, ଥରେ ତାଙ୍କୁ ଏ ବିଷୟରେ ପଚାରୁଥିଲି ମୁଁ। ସେ ଗୋଟେ ବଡ଼ ସୁନ୍ଦର କଥା କହିଥିଲେ। କହିଲେ ଯେତେବେଳେ ମାଆ ମାନେ ଛୁଆମାନଙ୍କୁ ଖାଇବାକୁ ଦେଉଥିଲେ, ଶୋଇ ଦେଉଥିଲେ, ସେତେବେଳେ କିଛି ଶବ୍ଦ ସେମାନେ କୁହନ୍ତି, ଲୋରି ବୋଲନ୍ତି, ଗୀତ ବୋଲନ୍ତି। ତାଦ୍ୱାରା କ'ଣ ହୁଏ? ସେମାନେ କିଛି ନୂଆ ଶବ୍ଦ ଶିଖନ୍ତି, କିଛି ନୂଆ ଶବ୍ଦମାନଙ୍କ ସହିତ ପରିଚିତ ହୁଅନ୍ତି। ଯେତେବେଳେ ଛୁଆଟି କିଛି ଜିଦ୍ଦି କରୁଥିଲା, ମା' ମାନେ ତାକୁ କିଛି ବାହାନା ଦେଖାଉଥିଲେ, କିଛି ଗପ କହୁଥିଲେ, କିଛି କାହାଣୀ କହୁଥିଲେ, ଆକାଶର କଥା କହୁଥିଲେ, ଜହ୍ନର କଥା କହୁଥିଲେ, ମାଟିର କଥା କହୁଥିଲେ। କିନ୍ତୁ ଏବେ ତାଙ୍କ ଭିତରେ ଆଉ ସେ କଥା ନାହିଁ। ନିଜ କାମକୁ ଆଭଏଡ଼ କରିବା ପାଇଁ, ନିଜ କାମ ଭିତରେ ନିଜକୁ ରଖିବା ପାଇଁ, ଛୁଆର ମାନସିକତାକୁ ଆଭଏଡ଼ କରିବା ପାଇଁ ମୋବାଇଲ ଏବେ ଶ୍ରେଷ୍ଠ ମାଧ୍ୟମ ହେଇଛି। ତ ମୁଁ କହିବାର କଥା ହେଲା, କରୋନାର ପ୍ରଭାବ ଗୋଟିଏ ଛୁଆ ନୁହେଁ, ବହୁତ ଛୁଆଙ୍କ ଉପରେ ପ୍ରଭାବ ପକାଇଥିବ। ଯଦି ଗୋଟିଏ ଉଦାହରଣ ଏଇଆ, ତେବେ ଧୀରେ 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 ମୋବାଇଲର କବଳରେ ଛୁଆମାନେ ଯେତେବେଳେ ହେଇଯାଉଛନ୍ତି, ଏହା ଏକ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଛୋଟ ମେସେଜଟିଏ ଆଜିର ଦିବ୍ୟ ଚିନ୍ତନରେ ଆପଣମାନଙ୍କ ପାଇଁ। ଆପଣଙ୍କ ଛୁଆକୁ ବା ନିଜ ଛୁଆକୁ ଯଦି ଆମେ ଦୁନିଆକୁ ଆଣିଛେ, ତା ଭବିଷ୍ୟତ ପାଇଁ ଯଦି ଆମେ ବହୁତ ବେଶୀ ବିଚଳିତ ଅଛେ, ତେବେ କିଛି ସମୟ, ଯେତିକି ସମୟ ଆମ ସହିତ ଆମ ପାଖରେ ମିଳୁଛି, ଆମେ ତା ସହିତ ଯଦି ବିତେଇ ପାରୁଛେ, ସେଇଟା ତା ପାଇଁ ଗୋଟେ ବେଶୀ ଗିଫ୍ଟ ହେବ। ଯଦି ଆମେ ଛୁଆକୁ ପ୍ରତ୍ୟେକ ଦିନ ଗୋଟିଏ କାହାଣୀ ଶୁଣେଇ ପାରୁଛେ, ଗୋଟେ ଗୀତ ଶୁଣେଇ ପାରୁଛେ, ତେବେ ତାର ତା ପ୍ରତି ଆକର୍ଷଣ ଘଟିବ। କେବଳ ସେତିକି ନୁହେଁ, ଆମେ ଆଧୁନିକତା ଶତାବ୍ଦୀରେ ବା ବିଂଶ ଶତାବ୍ଦୀରେ ଆମେ ଧୀରେ ଧୀରେ ଆଧୁନିକ ହେଇ ଚାଲିଛେ। କିନ୍ତୁ ଗୋଟିଏ କଥା ହେଲା ଯେ ଯଦି ଆମେ ଛୁଆକୁ ପ୍ରତିଦିନ ଗୋଟେ ସଂସ୍କାର ଧର୍ମୀ କାହାଣୀଟେ ଶୁଣାଉଛେ, ସଂସ୍କାର ଧର୍ମୀ ଗୀତଟିଏ ଶୁଣାଉଛେ, ଆଧ୍ୟାତ୍ମିକତାର କାହାଣୀଟିଏ ଶୁଣାଉଛେ, ତେବେ ତା ଭିତରେ ଧୀରେ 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 ଡେଭଲପ୍ କରିବାକୁ ଆଧ୍ୟାତ୍ମିକତା, ସଂସ୍କାରବାଦୀର କଥା, ମହାଜନୌ ଜୀନ ଗତଃ ସପନ୍ଥା, ସେଇ ନ୍ୟାୟରେ ସେ ଧୀରେ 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 ବଦଳିବାକୁ ଲାଗିବ। ଯଦି ଗୌତମ ବୁଦ୍ଧଙ୍କୁ ତିନୋଟି ଦୃଶ୍ୟ ବିଚଳିତ କରିଥିଲା, ତେବେ ଆମ ଛୁଆକୁ ଦୁଇ ପଦ କଥା କାହିଁ ବଦଳାଇ ପାରିବାନି? ଏ ଥିଲା ଆଜ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶୁକ୍ରବାର 4 ନଭେମ୍ବର, ସୂର୍ଯ୍ୟୋଦୟ 5ଟା 52, ସୂର୍ଯ୍ୟାସ୍ତ 5ଟା 7 ମିନିଟ୍। ଶକାବ୍ଦ 1944, ସମ୍ବତ 2079, 1430 ବର୍ଷ ସମ୍ବତ୍ସର, ଅନଳ 50, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀର ଅନ୍ତ ପରେ ଦ୍ୱାଦଶୀ ଆଜି ଭୋଗ। ନକ୍ଷତ୍ର ପୂର୍ବ ଭାଦ୍ରପଦା, ଚନ୍ଦ୍ର ଅବସ୍ଥାନ କରିବେ କୁମ୍ଭ ରାଶିରେ ରାତି 12ଟା 26 ପର୍ଯ୍ୟନ୍ତ, ତାପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଦ ଚାରିୟଟ୍, ହାଇ ପ୍ରିଏଷ୍ଟ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଏକ ପବିତ୍ରତା ଆଜିର ଦିନରେ ଦେଖାଦେବ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ରହିବ। ଆପଣ ନିଜ ଭିତରେ ଥିବା ସମସ୍ତ କଥାକୁ ଅନ୍ୟମାନଙ୍କ ସହିତ ବାଣ୍ଟି ପାରନ୍ତି। ଆଜି ଗୋଟେ ରହସ୍ୟ ଘେର ଭିତରୁ ବାହାରି ଆସି ଅନ୍ୟମାନଙ୍କ ପାଖରେ ସହଜ ଆଉ ସରଳ ହେବାକୁ ଭଲ ଲାଗିବ। ସବୁ ଭିତରେ ଆପଣ ନିଜକୁ ଅଲଗା ରଖିବାକୁ ଚେଷ୍ଟା କରିପାରନ୍ତି। ଆଜି ସମସ୍ତ କଥା ଆଧ୍ୟାତ୍ମିକତାର ସ୍ପର୍ଶ ପାଇପାରେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ମାନ, ସମ୍ମାନ ଏ ସମସ୍ତ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Seven of Wands, Five of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି କୌଣସି କଣ୍ଟ୍ରୋଭର୍ସିରେ ଆପଣ ପଶିବେନି। ଯେକୌଣସି କଣ୍ଟ୍ରୋଭର୍ସି ଆପଣଙ୍କ ପାଇଁ ହୁଏତ ସମସ୍ୟା ତିଆରି କରିପାରେ। କହିଲା ବେଳେ ଶବ୍ଦମାନଙ୍କୁ ଭାବିଚିନ୍ତି କହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିଲେ ମଧ୍ୟ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, କହୁଥିବା କଥା ହୁଏତ ଆପଣଙ୍କ ପାଇଁ ଓଲଟା ଫଳ ଦେଇପାରେ। ମିଛରେ ମିଛରେ କହୁ କହୁ କିଛି କଥା ମତଭେଦ, ମତମତାନ୍ତର ଆଡ଼କୁ ନେଇଯାଇପାରେ। ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଏମିତି ଦେଖିଲେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ ହୁଏତ ସମସ୍ୟା ଆଣିପାରନ୍ତି, ସାମାନ୍ୟ ଏଗ୍ରେସିଭ୍ କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି ଇଚ୍ଛା ସମ୍ପୂର୍ଣ୍ଣ ହେବ। କରୁଥିବା କାମକୁ ଆପଣ ଅତି ସହଜ ଓ ସରଳ ଢଙ୍ଗରେ କରିପାରନ୍ତି। ଆଜି ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ରିଟର୍ଣ୍ଣ ବହୁତ ବଢ଼ିଆ ରହିବ। ସମ୍ମାନଦାୟକ ଦିନଟିଏ ରହିବ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ବାହା ବାହା ସାଉଁଟିବାରେ ଆପଣ ସଫଳ ହେବେ। ମାନ ସମ୍ମାନର ଦିନଟିଏ ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆନନ୍ଦଦାୟକ ରହିବ। କିଛି ମଣିଷଙ୍କ ସହିତ ଫ୍ରେଣ୍ଡସିପ୍ ହେଇପାରେ। ବହୁତ ବେଶୀ ସୁଖଭୋଗର କଥା କୁହାଯାଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ମିଳିବ। କିନ୍ତୁ କିଛି ମଣିଷଙ୍କର ଈର୍ଷାପରାୟଣତାର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଛୋଟ ଛୁଆକୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Nine of Cup, Six of Cup। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସାକ୍ରିଫାଇସ୍ କରିବାରେ ଆପଣ ବେଶୀ ବେଶୀ ସୁଖ ମଣିବେ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ଚିନ୍ତା କରିବାରେ ଆପଣଙ୍କୁ ଭଲ ଲାଗିବ। ଆଜି ପାରିବାରିକ ଜୀବନର କଥା, ଦାମ୍ପତ୍ୟ ଜୀବନର କଥା, ନିଜର ଭାଇ ଭଉଣୀ ପରିବାରର କଥା ଆପଣଙ୍କୁ ଆଜି ବେଶୀ ବେଶୀ ଘାରିବ। ଆଜି ନିଜ ଭୋକ, ନିଜ ସୁଖ, ନିଜ ସମୃଦ୍ଧି ପଣିଆକୁ ଭୁଲିଯାଇ ଆପଣ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା କରିବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସହଯୋଗିତା, ସହଭାଗିତାର ଦିନ ନିଶ୍ଚିତ ଭାବରେ ରହିବ। ସବୁ ଭିତରେ ଅର୍ଥପ୍ରାପ୍ତିର ସୁନ୍ଦର ଆଶାଟିଏ ଦେଖାଯାଉଛନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଭାତୃପ୍ରେମର ଦିନ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଲାଲ ଫୁଲ ଅର୍ପଣ କରନ୍ତୁ ହନୁମାନଙ୍କୁ। ସିଂହ ରାଶି, ଟେମ୍ପରାନ୍ସ, ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ କିଛି ଘଟଣା ଯାହା ଆପଣଙ୍କୁ ବହୁତ ଆନନ୍ଦ ଦେବ। ବେଳେବେଳେ ନିଜକୁ ଆପଣ କୌଣସି ଗୋଟିଏ କଥାରୁ କ୍ୱିଟ୍ କରିବାକୁ ଚାହିଁବେ ଯେ ନାଇଁ, ମୋତେ ଏଇଠୁ ରହିବାର ନାହିଁ, ସେମାନଙ୍କ ଖୁସି ତାଙ୍କ ଭିତରେ ଛାଡ଼ିଦେବାର ଅଛି। ବେଳେବେଳେ ଏମିତି ହେବ, କିଛି ସିଚୁଏସନ୍କୁ ଆପଣଙ୍କୁ ନିଜକୁ ବାହାର କରିନେବେ, ଦୂରେଇ ଦେବେ। ସବୁ ସୁଖ ଆପଣ ଅନ୍ୟମାନଙ୍କୁ ଦେଇସାରିଲା ପରେ ସେ ସୁଖର ଭାଗ ଆପଣଙ୍କ ପାଖରେ ନାହିଁ, ଏମିତି ବୋଧ ହୋଇପାରେ। କିନ୍ତୁ କିଛି ଭଲ ମଣିଷଙ୍କର ସଂସ୍ପର୍ଶରେ ବି ଆସିବେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ଯାତ୍ରା ସଫଳ ହେବ। ସୁନ୍ଦର କର୍ମଜୀବନର କଥା ମଧ୍ୟ କୁହାଯାଇପାରେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Two of Swords, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସୁନ୍ଦର ସ୍ୱାସ୍ଥ୍ୟ, ଅନେକ କିଛି ପାଇବାର ଆଶା ସଫଳ ହେବା, ନୂଆ ସୁବିଧା ଆଉ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଜୀବନର ଗୋଟେ ଗ୍ରୋଥ୍, ଗୋଟେ ଡେଭଲପମେଣ୍ଟର କଥା କୁହାଯାଇପାରେ। ପ୍ରସ୍ପାରିଟି, ଆନନ୍ଦର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସ୍ୱଚ୍ଛଳତାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଯେତିକି ଭଲ ଫଳ ଦେବ, ସେତିକି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ମଧ୍ୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଇନଭେଷ୍ଟମେଣ୍ଟ କମ୍ କରିବେ। ଯେତିକି ଇନଭେଷ୍ଟମେଣ୍ଟ କରିବେ, ତା'ର ରିଟର୍ଣ୍ଣ ଆପଣଙ୍କୁ ସେତିକି ବେଶୀ ନ ମିଳିପାରେ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ବଞ୍ଚିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। ସବୁ କଥା ସ୍ୱପ୍ନରେ ସରିଯିବ, ସବୁ କଥା ଇମାଜିନେସନ୍ ଭିତରେ ସରିଯିବ। ଆଜି ବାସ୍ତବତା ଆସିଲା ବେଳକୁ ସଂଜ୍ଞା କିଛି ଅଲଗା ରହିପାରେ। ଯେଉଁ ମଣିଷ କାଲି ସକାଳେ ଆପଣଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ସେ ମଣିଷଙ୍କର ଆଜିର ଦିନରେ ବ୍ୟବହାରରେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରିବେ। କେବଳ ଏତିକି ନୁହେଁ, ଆପଣଙ୍କୁ ସ୍ୱାସ୍ଥ୍ୟର ବି ଯତ୍ନ ନେବାକୁ ପଡ଼ିବ। ବନ୍ଧୁ, ପ୍ରିୟ ସାଥୀ, ଏସବୁ କଥା ଠିକ୍ ଅଛି, କିନ୍ତୁ ମୂଳ କଥା ଆସିଲା ବେଳକୁ ଅନ୍ୟମାନେ ହୁଏତ ନିଜର ଦିଗ ବଦଳାଇ ଦେଇପାରନ୍ତି, ନିଜର ଉଦ୍ଦେଶ୍ୟ ବଦଳାଇ ଦେଇପାରନ୍ତି, ନିଜର ଇଚ୍ଛାମାନଙ୍କୁ ବଦଳାଇ ଦେଇପାରନ୍ତି। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ନୂଆ ଜନ୍ମ ପାଇଲା ଭଳି ଲାଗିବ, ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପାଇଲା ଭଳି ଲାଗିବ। ଗୋଟିଏ କାମ ବହୁତ ଦିନ ହେଲା ହେଉନଥିଲା, ଆଜିର ଦିନ ହେଇସାରିଲା ପରେ ସେ ଯେଉଁ ଆନନ୍ଦ ଆପଣ ଅନୁଭବ କରିବେ, ସେ ଆନନ୍ଦ ଆକାଶ ଛୁଆଁ ହେବ। ଆଜିର ଦିନରେ ରେଜଲ୍ଟ ବହୁତ ବଢ଼ିଆ ହେବ। ଅନେକ ପରିଶ୍ରମ ପରେ, କିଛି ନୈରାଶ୍ୟବାଦ ତାର ସ୍ପର୍ଶ ପରେ ଆଜିର ଦିନ ଆପଣଙ୍କ ପାଇଁ ଏତିକି ବେଶୀ ସଫଳତାର ଦିନ ରହିବ, ଯାହା ଆପଣଙ୍କ ପାଇଁ ଗୋଟେ ଆନନ୍ଦର ପ୍ରତିରୂପଟିଏ ରହିବ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଜ ହିସାବରେ ଚାଲିବାର ଅଛି। ଆପଣଙ୍କ କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବେଶ ମଜବୁତ ରହିବ। ଆଜିର ଦିନରେ ଅନ୍ୟମାନଙ୍କ ଭଲ ପାଇବା ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ପତି ପତ୍ନୀର ସମ୍ପର୍କରେ ସାମାନ୍ୟ ପ୍ରଭାବ ପଡ଼ିପାରେ। ଓ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। Three of cups, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ପ୍ରତିଟି ଇଚ୍ଛା ଚରିତାର୍ଥ ହେଇ ସାରିଛି କି ଏମିତି ଲାଗିବ। ଆଜିର ଦିନରେ ଆପଣ ଯାହା ବି ବ୍ୟବହାର କରୁଛନ୍ତି, ଯାହା ବି ଇନଭେଷ୍ଟ କରୁଛନ୍ତି, ତା'ର ସବୁଯାକ ବଢ଼ିଆ ଆଉଟକମ୍ ବା ରେଜଲ୍ଟ ଆପଣଙ୍କୁ ମିଳିଛି ଏମିତି ବୋଧ ହେବ। ଆଜିର ଦିନରେ ଆପଣ ଇଚ୍ଛା କରୁଥିବା ଭଳି ଜାଗା, ଇଚ୍ଛା କରୁଥିବା ଭଳି ବସ୍ତ୍ର, ଖାଇବା, ଏ ସବୁଯାକ ମିଳିଛି ଆପଣଙ୍କୁ। ଆପଣଙ୍କୁ ଲାଗିବ ଆପଣାର ମଣିଷମାନଙ୍କ ସହିତ ବହୁତ ବେଶୀ ମଧୁର ମୁହୂର୍ତ୍ତ ଆଜି ଆପଣ ନିଭେଇବେ। ଆପଣଙ୍କ ପାଇଁ ଆଜିର ଦିନ ବେଶ ଲାଭଦାୟକ ରହିବ। ତେବେ ସୁନ୍ଦର କଥାଟି ଆପଣଙ୍କୁ କହିବି ଯେ ଆପଣ ଧାର୍ମିକ ହେବେ, ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ ଏବଂ ବେଶୀ ବେଶୀ ଧର୍ମ ଆଡ଼କୁ ଆପଣ ଆକର୍ଷିତ ହେବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ। ଓ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Six of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ହାତ ଛାଡ଼ିଦେବେ, ଅନ୍ୟମାନେ ଦିଗ ବଦଳେଇ ଦେବେ, କିନ୍ତୁ ଆପଣଙ୍କର ପତ୍ନୀ, ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ହିଁ ଥିବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସାବାସୀ ଦେଉଥିବେ ଯେ ଆପଣଙ୍କୁ ଏଇଟା କରୁଛନ୍ତି, ଠିକ୍ କରୁଛନ୍ତି, ଆପଣ ଏଇଟା କରନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ମନୋବଳର ବୃଦ୍ଧିର କାରଣ ହେବେ ଆପଣଙ୍କର ପତ୍ନୀ ବା ଆପଣଙ୍କର ଜୀବନସାଥୀ। ଗୋଟେ ସୁନ୍ଦର ଟ୍ରାଭେଲର କଥା କୁହାଯାଇପାରେ। ଗୋଟେ ନୂଆ ରୁଟ୍, ଯେଉଁ ରୁଟ୍କୁ ଆପଣ ଜାଣିନାହାନ୍ତି, ସେମିତି ଗୋଟେ ରୁଟ୍ ଦେଇ ଆପଣ ଆଗକୁ ଯାଇପାରନ୍ତି। ଆଡେପ୍ସନ୍, ଆପଣ କିଛି ଗୋଟେ ଘଟଣାକୁ, ଦୁର୍ଘଟଣାକୁ ଘଟଣା ବୋଲି ଆକ୍ସେପ୍ଟ କରିନେବେ। ଆଜି କାହାର ଭଲ ପାଇବା କି କାହାର ଘୃଣା, ଏସବୁକୁ ଭୁଲିଯାଇ ଆପଣ ଆଜି ନିଜ ହିସାବରେ ବାଟ ଚାଲିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Queen of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବେ। ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଆପଣଙ୍କ ପାଖରେ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଆପଣ ଆଜି ନିଜେ ନିଜକୁ ଖୋଜି ପାଇପାରନ୍ତି। ଆଜି ନିଜ ହିସାବରେ ଖୋଜୁଥିବା ମଣିଷମାନଙ୍କ ପାଖରେ ପାଇ ଆପଣ ଯେତିକି ଆନନ୍ଦ ରହିବେ, ସେତିକି ଆପଣଙ୍କ ପାଇଁ ସୁଖବୋଧର କଥା ମଧ୍ୟ ରହିବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆଜି ମାନ ସମ୍ମାନର ଦ୍ୟୋତକ ରହିବ ଆଜିର ଦିନ। ଆର୍ଥିକ ସୁଖ ବହୁତ ବେଶୀ ଭଲ ଥିବାବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଜର ବୁଦ୍ଧିମତାର ପରିଚୟ ଦେବେ। ଆଜି ପ୍ରତିକୂଳତା, ଅନୁକୂଳତା ସବୁକିଛି ଆପଣଙ୍କ ପାଇଁ ଏକା କଥା ହିଁ ରହିବ।
ବିଜୟର ବୈଜୟନ୍ତୀ ଆପଣ ଆଜି ନିଜ ନିଶ୍ଚିତ ଭାବରେ ନିଜ ହିସାବରେ ଉଡ଼େଇ ପାରନ୍ତି। ଗୋଟେ ସାହସିକତାର ପଦକ୍ଷେପ ଆପଣ ନେଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ନିଜ ମନ କଥା ହିଁ ଶୁଣିବେ, ଆଉ କାହା କଥା ନ ଶୁଣିପାରନ୍ତି। ନିଜ ଓପିନିଅନକୁ ଓପନଲି ନିଜେ ରଖିବେ। ଅନ୍ୟମାନଙ୍କର କଥାକୁ ଖାତିର ନ କରି, ଅନ୍ୟମାନଙ୍କର କଥା ହିସାବରେ ନ ଯାଇ ଆପଣ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜି ଦିନଟି ବେଶ କନଷ୍ଟ୍ରକ୍ଟିଭ୍ ରହିବ ଆପଣଙ୍କ ପାଇଁ। ନିଜର ନଲେଜକୁ, ନିଜର ଇଚ୍ଛାମାନଙ୍କୁ ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି। ନିଜର ପ୍ରୋବ୍ଲେମକୁ ବାଏ ବାଏ କରିଦେଇ ଆପଣ ଆଜି ନିଜ ହିସାବରେ ଗୋଟେ ପ୍ରପର୍ ଡିରେକ୍ସନରେ ଆଗକୁ ବଢ଼ିପାରନ୍ତି। କିଛି ଗୋଟେ ସତ୍ୟକୁ ଅନ୍ୟମାନଙ୍କ ଆଗରେ ପରସି ପାରନ୍ତି। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ପ୍ରତି ଶୁକ୍ରବାର ଦିନ ଶୁଦ୍ଧପୁତ ଭାବରେ ଗାଧୋଇ ସାରିଲା ପରେ ହଳଦୀରେ ଆପଣ ଯଦି ସ୍ୱସ୍ତିକ ଏବଂ ଓମ୍ ନର୍ଥ ଇଷ୍ଟ ଜୋନ୍ରେ ଆପଣଙ୍କ ଘରର ଅଙ୍କନ କରୁଛନ୍ତି ବା ହଳଦୀ ରଙ୍ଗର ଝୋଟିରେ ଲେଖି ଦେଉଛନ୍ତି ଏବଂ ସେଇ ଓମ୍ ଏବଂ ସ୍ୱସ୍ତିଙ୍କ ପାଖରେ ଆପଣ ପଞ୍ଚବର୍ଣ୍ଣୀ ଫୁଲ ଟିକେ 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 କରି ରଖିଦେଉଛନ୍ତି, ଯଦି ଟିକେ ମିଠା ବି ରଖିଦେଉଛନ୍ତି ଏବଂ ଏଟା ଯଦି ଖୋଲା ଛାତ ଉପରେ ଆପଣ କରୁଛନ୍ତି, ସେଠି ଯଦି ଚଢ଼େଇମାନେ, ଅନ୍ୟ ପଶୁପକ୍ଷୀମାନେ ତାକୁ ଖାଉଛନ୍ତି, କିଛି ବି ଇଚ୍ଛା ରଖି କ୍ରିୟାଟି ଯଦି ଆପଣ କରୁଛନ୍ତି, ସେ ଇଚ୍ଛା ଆପଣଙ୍କର ଅବିଳମ୍ବେ ପୂରଣ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ନମସ୍କାର।